ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ଟି ଆସିଛି। ଆଜି ଖାତାକୁ ଯିବ କାଳିଆ ଯୋଜନା ଟଙ୍କା। ଅର୍ଥାତ୍ ଦେଖନ୍ତୁ, 31/8 ଭୁବନେଶ୍ୱର। ରିସେଣ୍ଟଲି ବର୍ତ୍ତମାନ ସମୟରେ ଗୋଟିଏ ନ୍ୟୁଜ୍ ଆନାଉନ୍ସମେଣ୍ଟ ହେଇଛି। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ଗୁରୁବାର ରାଜ୍ୟର ଚାଷୀମାନଙ୍କୁ କାଳିଆ ଯୋଜନାରେ ସହାୟତା ଟଙ୍କା ଦିଆଯିବ। 41 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ବା ପ୍ରତ୍ୟକ୍ଷ ହିତାଧିକାରୀ ହସ୍ତାନ୍ତର ମାଧ୍ୟମରେ କାଳିଆ କିସ୍ତି ଟଙ୍କା ପଠାଯିବ। ଏଥର ଅଷ୍ଟମ କିସ୍ତିରେ ପ୍ରତି ଚାଷୀଙ୍କୁ 2000 ଲେଖାଏଁ ଟଙ୍କା ମିଳିବ। ଏ ବାବଦରେ ମୋଟ 869 କୋଟି ଟଙ୍କା ରାଜ୍ୟ ସରକାର ରାଜ୍ୟକୋଷରୁ ବ୍ୟୟ କରିବେ। ବର୍ଷକୁ ଦୁଇଥର ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଚାଷୀଙ୍କୁ ସରକାର କାଳିଆ ସହାୟତା ବାବଦରେ 2000 ଟଙ୍କା ଲେଖାଏଁ ବର୍ଷକୁ ମୋଟ 4000 ଟଙ୍କା ପ୍ରଦାନ କରିଛନ୍ତି। ତେବେ ଯୋଜନା ଆରମ୍ଭର ପ୍ରଥମ ବର୍ଷର ଦୁଇଟି କିସ୍ତିରେ ଚାଷୀଙ୍କୁ ମୋଟ 10,000 ଟଙ୍କା ଦିଆଯାଇଥିଲା। ପରେ ବାର୍ଷିକ 10,000ରୁ ଏହାକୁ 4000କୁ କମାଇ ଦିଆଯାଇଛି। ରାଜ୍ୟରେ କୃଷକମାନଙ୍କୁ ଚାଷୀ କାର୍ଯ୍ୟରେ ସହାୟତା ଲାଗି ଏହି ଅର୍ଥ ପ୍ରଦାନ କରାଯାଉଛି। ତେବେ ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ନିଶ୍ଚିତ ରୂପରେ ଆପଣମାନେ ଆଜି ହିଁ ଯାଇ ଆପଣମାନଙ୍କର ଯଦି ଆଜି କାଳିଆ ଯୋଜନା ଟଙ୍କା ଆସୁଛି, ତାହେଲେ ନିଶ୍ଚିତ ରୂପରେ ଖାତା ଅପଡ଼େଟ୍ କରନ୍ତୁ ଏବଂ ଦେଖନ୍ତୁ ପ୍ରକୃତରେ ଯୋଜନା ଟଙ୍କା ଆସିଛି ନା ନାହିଁ, କିମ୍ବା କୌଣସି ପ୍ରୋବ୍ଲେମ୍ ଥିଲେ ନିଶ୍ଚିତ ରୂପରେ ଆପଣମାନେ କାଳିଆ ଯୋଜନା ଯେଉଁ ପୋର୍ଟାଲକୁ ଯାଇ ମଧ୍ୟ ତାହାକୁ ସଂଶୋଧନ କରିପାରିବେ। ୟା ରିଗାର୍ଡ଼ିଂ କୌଣସି ବି ଯଦି ଇନଫର୍ମେସନ୍ ଆପଣମାନଙ୍କୁ ଆବଶ୍ୟକତା ଥାଏ, ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ। I will try my level best to provide you help. ତେବେ ନିଶ୍ଚିତ ରୂପରେ ଗୋଟିଏ ଖୁସି ଖବର, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଭେଟଘାଟ ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ରାଜକୋଷରୁ ଆଜି ପ୍ରଦାନ କରୁଛନ୍ତି ପ୍ରତିଟି ଚାଷୀମାନଙ୍କୁ 2000 ଲେଖାଏଁ ଟଙ୍କା। ଏହାଦ୍ୱାରା ପାଖାପାଖି ଦେଖନ୍ତୁ, 41 ଲକ୍ଷ ହିତାଧିକାରୀ ଆଜି ହିଁ ପାଇବେ 2000 ଲେଖାଏଁ ଟଙ୍କା। ତେବେ ଚାଷ କାର୍ଯ୍ୟରେ ସୁବିଧା ନିମନ୍ତେ ଏହା ସରକାରଙ୍କର ଗୋଟିଏ ବହୁତ ବଡ଼ ପଦକ୍ଷେପ। ତେବେ ଏହିଭଳି ସବୁବେଳେ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ବନ୍ଦେ ଉତ୍କଳ ଜନନୀ।